ସୁନା ଦେଉଥିବା ଯାଦୁଇ ପୋଖରୀ। ଗରିବ ସାକ୍ଷୀ ନିଜ ମୁଣ୍ଡ ଉପରେ ଲୁଗାପଟାର ଗୋଟେ ପୋଟଳି ନେଇକି ବହୁତ ଖରାରେ ଚାଲି ଚାଲି ଯାଉଥିଲା। ସାକ୍ଷୀ ମଇଳା ପୁରୁଣା ଲୁଗାପଟା ପିନ୍ଧିଥିଲା। କେଜାଣି କେପର୍ଯ୍ୟନ୍ତ ମତେ ଓ ମୋ ପରିବାର ଲୋକଙ୍କୁ ଏ ପ୍ରବଳ ଗରମର ସାମ୍ନା କରିବାକୁ ପଡ଼ିବ। କି ପରୀକ୍ଷା! ହେ ଭଗବାନ, ଏ ଦାରିଦ୍ର୍ୟ ଓ ସେଥିରୁ ଆସୁଥିବା ଏ ସବୁ ଅସୁବିଧା ଓ କଷ୍ଟକୁ ଦୂର କରିଦିଅ। ପ୍ରବଳ ଗରମରେ ଚାଲି ଚାଲି ସାକ୍ଷୀ ବହୁତ ଥକି ଯାଇଥିଲା। ଧଇଁସଇଁ ହେଇକିନା ଚାଲି ଚାଲି ପୋଖରୀ ପାଖରେ ବସିକିନା ସେଠି ଲୁଗାପଟା ଧୋଇବାକୁ ଲାଗିଲା। ଦୁଇ ପହରର କଡ଼ା ଗରମ। କେତେ ଗରମ ଲାଗୁଛି! କିଛି ସମୟ ପରେ ହଠାତ୍ ଏତେ କଡ଼ା ଗରମ ଯୋଗୁଁ ସାକ୍ଷୀର ମୁଣ୍ଡ ବୁଲେଇବାକୁ ଲାଗିଲା ଆଉ ସେ ବେହୋସ ହେଇକିନା ପଥରୁଆ ଭୂଇଁ ଉପରେ ପଡ଼ିଗଲା। ଏମିତି ପଡ଼ିବାରୁ ତା ପାଦରେ ଗୋଟେ ମୁନିଆ ପଥର ଭୁସି ହେଇଗଲା ଆଉ ତା ମୁଣ୍ଡ ବି ପଥର ଉପରେ ଜୋରରେ ପିଟି ହେଇଗଲା ଆଉ ବହୁତ ରକ୍ତ ବାହାରିବାକୁ ଲାଗିଲା। ଠିକ୍ ସେତିକି ବେଳେ ଗୋଟେ ସୁନ୍ଦର ଝିଅ ସେଠାରେ ସାକ୍ଷୀ ପାଖକୁ ଆସିଲା। ତାକୁ ଦେଖିକି ଏମିତି ଲାଗୁଥିଲା ଯେମିତି ସେ କୌଣସି ପରୀ। ଆରେ, ଏ ଝିଅଟି କିଏ? ୟା ମୁଣ୍ଡରୁ ତ ଏତେ ରକ୍ତ ବାହାରୁଛି। ସେ ଝିଅଟି ସାକ୍ଷୀର ପାଦରୁ ଚପଲଟି କାଢ଼ିକିନା ପୋଖରୀରେ ଫିଙ୍ଗିଦେଲା। ତା ପାଦରେ ଓ ତା ମୁଣ୍ଡରେ ପଟି କରିଦେଲା। ଇଏ ତ କାଫି ଦୁଖିଆରୀ ଲାଗୁଛି। ମତେ ୟାର ବିତି ଯାଇଥିବା ଜୀବନକୁ ଯାଇକି ତା ଦୁଃଖ ବିଷୟରେ ଜାଣିବାକୁ ହେବ। ସେ ଝିଅଟି ସାକ୍ଷୀର ମୁଣ୍ଡ ଉପରେ ହାତ ରଖିକିନା ନିଜ ଆଖି ବନ୍ଦ କରିଦେଲା। ତାକୁ ତା ଆଖି ସାମ୍ନାରେ ଗୋଟେ ଛୋଟ ମୋନପୁର ନାଁର ଗାଁ ଦେଖାଗଲା। ଗରିବ ସାକ୍ଷୀ ନିଜ ଛୋଟ ଘରରେ ନିଜ ସ୍ୱାମୀ ଅଜିତ, ଶାଶୁ ଶ୍ୱଶୁର ମୀନାକ୍ଷୀ ଓ ମନ୍ଦୀପ ଓ ଦୁଇଟି ନଣନ୍ଦ ରିୟା ଓ ପାୟଲ ସହିତ ବସିକି ଚା ପିଉଥିଲା। ଶୁଣିଲ, କେବେ ଆଣିବ ରାସନ? ଘରେ କେବଳ ଆଜି ଖାଇବା ଯେତିକି ହିଁ ରାସନ ଅଛି।
ସାକ୍ଷୀ, ମୁଁ ଏବେ ହିଁ କଥା ହେଇଛି କାରଖାନାର ମାଲିକଙ୍କ ସାଙ୍ଗରେ। ସେ ଏଥରକ କୌଣସି ବି ଶ୍ରମିକର ଭତ୍ତା ଦେଇନାହାନ୍ତି। ସିଏ ଯେମିତି ହିଁ ପଇସା ଦେବେ, ମୁଁ ନେଇ ଆସିବି ସଉଦା।
ସାକ୍ଷୀ ନିଜ ଶ୍ୱଶୁର ଘରେ ନିଜ ସ୍ୱାମୀ ଅଜିତ, ନିଜ ଶାଶୁ ଶ୍ୱଶୁର ମୀନାକ୍ଷୀ ଓ ମନ୍ଦୀପ ଓ ଦୁଇ ନଣନ୍ଦ ରିୟା ଓ ପାୟଲ ସହିତ ବହୁତ ଦାରିଦ୍ର୍ୟରେ ନିଜ ଜୀବନଯାପନ କରୁଥିଲା। ସାକ୍ଷୀ ଓ ଅଜିତର ବାହାଘର ବହୁତ ଅଳ୍ପ ଦିନ ଆଗରୁ ହେଇଥିଲା। ଅଜିତ ସେଇ ମୋନପୁର ଗାଁରେ ଗୋଟେ କାରଖାନାରେ କାମ କରୁଥିଲା। ପ୍ରତ୍ୟେକ ଦିନ ତାକୁ ମାତ୍ର 200 ଟଙ୍କା ହିଁ ମିଳୁଥିଲା। ଏତେ କମ୍ ପଇସାରେ ଅଜିତ ଓ ତା ପରିବାରର ଜୀବନଯାପନ ବହୁତ କଷ୍ଟରେ ହିଁ ହଉଥିଲା। ସବୁଦିନ ପରି ଅଜିତ ନିଜ କାମକୁ ପଳେଇଲା।
ରିୟା, ମା, ଟିକେ ମତେ ଔଷଧ ଆଣିଦେଲୁ।
ମନ୍ଦୀପ ହୃଦୟ ରୋଗୀ ଥିଲା। ରିୟା ଔଷଧ ଡବାକୁ ଦେଖିଲା ତ ଡବା ପୁରା ଖାଲି ଥିଲା। ବାପା, ତମ ଔଷଧ ତ ସରିଯାଇଛି। କଣ ହେଲା? ଏବେ କୋଉଠୁ ଆଣିବା ଆମେ ଔଷଧ? ଅଜିତ ପାଖରେ ତ ପଇସା ବି ନାହିଁ। ମା, ମୁଁ ଔଷଧ ଦୋକାନରୁ ଋଣରେ ନେଇ ଆସୁଛି ଔଷଧ। ଯେତେବେଳେ ପଇସା ଆସିବ ସେତେବେଳେ ଆମେ ଦୋକାନୀକୁ ଦେଇଦବା। ବାପାଙ୍କୁ ପ୍ରତ୍ୟେକ ଦିନ ଔଷଧ ନବା ଦରକାର। ଠିକ୍ ଅଛି ବୋହୂ, ଯା ଋଣରେ ହିଁ ନେଇ ଆ ଔଷଧ। ପାୟଲ, ତୁମେ ଚୁଲି ଉପରେ ଡାଲି ବସେଇ ଦିଅ, ମୁଁ ଆସିକି ଭାତ ବନେଇଦେବି। ସାକ୍ଷୀ ବାହାରକୁ ପଳେଇଲା। ସାକ୍ଷୀର ଶ୍ୱଶୁର ଘର ବହୁତ ଦରିଦ୍ର ଥିଲେ। ତାଙ୍କ ଘରେ ଗ୍ୟାସ୍ ମଧ୍ୟ ନଥିଲା। ସେ କାଠ ଚୁଲିରେ ଖାଇବା ବନଉଥିଲେ। ରାତିର ସମୟରେ ଅଜିତ ହାଲିଆ ହେଇକିନା କାରଖାନାରୁ ଚାଲି ଚାଲି ଆସୁଥିଲା।
ଆଜି ବି ମାଲିକ ମତେ ପାରିଶ୍ରମିକ ଭତ୍ତା ଦେଲେ ହିଁ ନାହିଁ। ଏବେ କଣ କରିବି? ଘରେ ତ ସଉଦା ବି ସରି ଆସିଲାଣି।
ପଛପଟୁ ଅଜିତ ସହିତ କାମ କରୁଥିବା ଜଣେ ଲୋକ ଆସିଲା ବାଇକ୍ ଉପରେ ଓ ସେ ଅଜିତକୁ ନିଜ ବାଇକ୍ ଉପରେ ବସେଇକି ନେଇଗଲା। ହଠାତ୍ ସାମ୍ନାରୁ ଗୋଟେ ଟ୍ରକ୍ ବହୁତ ବେଗରେ ଆସୁଥିଲା। ଅଜିତ ଓ ତା ସାଙ୍ଗକୁ ଜୋରରେ ଧକ୍କା ଦେଇକିନା ପଳେଇଲା। ଏହି ଦୁର୍ଘଟଣାରେ ଅଜିତର ଦୁଇ ଗୋଡ଼ କଟିଗଲା। ଯେତେବେଳେ ଏ ଖବର ଅଜିତର ପରିବାର ଲୋକଙ୍କୁ ମିଳିଲା, ସେ କାନ୍ଦି କାଟି ନିଜ ଅବସ୍ଥା ଖରାପ କରିଦେଲେ। ଅଜିତର ଚିକିତ୍ସା ପାଇଁ ମନ୍ଦୀପ ଓ ମୀନାକ୍ଷୀ ନିଜ ଘରର ସବୁ ଜିନିଷପତ୍ର ବିକିଦେଲେ। କିଛି ଦିନ ପରେ ଅଜିତ ଜୀବନ ସାରା ପାଇଁ ବିକଳାଙ୍ଗ ହୋଇକିନା ବିକଳାଙ୍ଗ ଚୌକିରେ ବନ୍ଧା ହୋଇ ରହିଗଲା। ସକାଳର ସମୟ, ସମସ୍ତେ ଘରେ ଦୁଃଖୀ ହେଇକି ବସିଥିଲେ।
ଏ ସବୁ କଣ ହେଇଗଲା ମୋ ପୁଅ ସାଙ୍ଗରେ? ମୀନାକ୍ଷୀ, ଏବେ ଆମ ପରିବାର କେମିତି ଚାଲିବ? କେତେ ଖରାପ ପୁଅ ମୁଁ। ଯେଉଁ ସମୟରେ ମତେ ମୋ ପରିବାର ପାଇଁ ସାହାରା ହେବା ଉଚିତ, ସେ ସମୟରେ ମୁଁ ମୋ ପରିବାର ପାଇଁ ବୋଝ ହୋଇ ବସି ପଡ଼ିଛି।
ତୁମେ ଦୁଃଖୀ ହୁଅନି। ଯାହା ହବାର ଥାଏ ତାକୁ କିଏ ଅଟକେଇ ଦେଇପାରିଛି?
ସାକ୍ଷୀ, ଏତେ ବଡ଼ ପରିବାରଟା ଆମର। ଘରେ ଦୁଇ ଦୁଇଟା ବଢ଼ିଲା ଭଉଣୀ ଅଛନ୍ତି। ଏବେ ଏ ଦୁଇ ଜଣଙ୍କର ବାହାଘର ଏବଂ ପୁରା ପରିବାରର ପାଳନ ପୋଷଣ କିଏ କରିବ ଏବେ?
ଶୁଣ, ଏବେଠୁ ମୁଁ ବାହାରେ ଯାଇକି କାମ କରିବି ଆଉ ପଇସା ଆଣିକି ଏ ଘରେ ସମସ୍ତଙ୍କୁ ପାଳିବି। ହଁ ଭାଇ, ତମେ ଦୁଃଖୀ ହୁଅନି। ରିୟା ଆଉ ମୁଁ ବି ଭାଉଜଙ୍କ ସହିତ ବାହାରକୁ ଯାଇକି କାମ କରିବୁ। ସମସ୍ତେ ମିଶିକି ରୋଜଗାର କରିବୁ ତ ହେଇଯିବ ସବୁ ସମସ୍ୟା ସମାଧାନ। ତା ପରଦିନରୁ ରିୟା, ସାକ୍ଷୀ ଓ ପାୟଲ ତିନି ଜଣ ମିଶିକିନା ଗାଁରେ କାମ ଖୋଜିବାକୁ ବାହାରିଗଲେ। ସବୁବେଳେ ବାକିରେ ଔଷଧ ଓ ଘରର ରାସନ ନେବାରୁ ସାକ୍ଷୀ ଉପରେ ଋଣ ବଢ଼ି ଚାଲିଥିଲା। ରିୟା ଓ ପାୟଲକୁ ସେହି ଗାଁରେ ହିଁ ଜଣେ ବଂଶୀଲାଲ ସେଠ ପାଖରେ ପ୍ରତ୍ୟେକ ଦିନ 100 ଟଙ୍କା ହିସାବରେ ସଫାସଫି କରିବାର କାମ ମିଳିଗଲା ଓ ସାକ୍ଷୀ ସେଇ ଗାଁରେ ହିଁ ଲୋକଙ୍କର ଲୁଗାପଟା ସଫା କରିବାର କାମ କରିବାକୁ ଲାଗିଲା। କିଛି ଦିନ ଏମିତି ହିଁ କଟିଗଲା। ସାକ୍ଷୀ ପ୍ରତ୍ୟେକ ଦିନ ଲୋକଙ୍କର ଲୁଗାପଟା ନେଇକିନା ପୋଖରୀ ପାଖରେ ଯାଉଥିଲା ଓ ସେଠାରେ ସାରା ଦିନ ଲୋକଙ୍କ ଲୁଗାପଟା ସଫା କରିବା ପରେ ସନ୍ଧ୍ୟାରେ ଘରକୁ ଫେରୁଥିଲା। ଏହି କାମ ପାଇଁ ସାକ୍ଷୀକୁ କେବେ 200 ତ କେବେ 300 ଟଙ୍କା ମିଳୁଥିଲା। ଏବେ ପରିବାର ସାକ୍ଷୀ, ରିୟା ଓ ପାୟଲର ରୋଜଗାରରେ ଚଳୁଥିଲେ। ଗୋଟେ ଦିନ ସନ୍ଧ୍ୟାରେ ସାକ୍ଷୀ ଓ ପାୟଲ ବଂଶୀଲାଲ ସେଠ ଘରେ ସଫାସଫି କରୁଥିଲେ। ସେତେବେଳେ ସେଠ ବଂଶୀଲାଲ ଘରେ ତାଙ୍କ ପୁଅ ରୋହନ ଓ ତା ସାଙ୍ଗ ରାହୁଲ ଥିଲେ। ଦୁଇ ଜଣ ରିୟା ଓ ପାୟଲକୁ ଖରାପ ଦୃଷ୍ଟିରେ ଦେଖି ଚାଲିଥିଲେ।
ରୋହନ, ଦେଖ କେତେ ସୁନ୍ଦର ଝିଅ ଏଇ ଦିଟା ମ।
ରାହୁଲ ଓ ରୋହନ ରିୟା ଓ ପାୟଲ ପାଖକୁ ଆସିଲେ।
କଣ ଡାର୍ଲିଂ, ଶୁଣିଛି ଏପର୍ଯ୍ୟନ୍ତ ତମେ ଦୁଇ ଜଣ ଅବିବାହିତ ଅଛ ବୋଲି। ତମେ କହିବ ତ ଆମେ ଏବେ ହିଁ ତମ ନିଜର ହେଇଯିବୁ ମ।
ରିୟା ଓ ପାୟଲକୁ ରୋହନ ଆଉ ରାହୁଲର କଥାବାର୍ତ୍ତା ଠିକ୍ ଲାଗିଲାନି। ରୋହନ ଯେମିତି ରିୟାକୁ ହାତ ଲଗେଇଲା, ରିୟା ଓ ପାୟଲ ଦୁଇ ଜଣ ଯାକଙ୍କୁ ଧକ୍କା ଦେଇକି ସେଠାରୁ ଖସିଗଲେ ଓ ଘରକୁ ଯାଇ କାନ୍ଦି କାନ୍ଦି ନିଜ ପରିବାର ଲୋକଙ୍କୁ ସବୁ କଥା ଜଣେଇଲେ।
କଣ? ମୁଁ ସେ ଦୁଇ ଜଣଙ୍କୁ ଛାଡ଼ିବି ନାହିଁ।
ଅଜିତ, ତମେ ତ ଜାଣିଛ ନା ସେ ରୋହନ କେତେ ଛତରା ଟୋକା। ରିୟା, ପାୟଲ, ତମେ ଦୁଇ ଜଣ କାଲିଠୁ ସେଠାରେ କାମ କରିବାକୁ ଯିବନି। ତମେମାନେ ଏବେ ବଡ଼ ହେଇଗଲଣି। ଏବେ ଏମିତି ବାହାରକୁ ଯାଇ କାମ କରିବା ତମ ପାଇଁ ସୁରକ୍ଷିତ ନୁହେଁ। ତାପରେ ରିୟା ଓ ପାୟଲର ଘର ବାହାରକୁ ଯାଇ କାମ କରିବା ସବୁଦିନ ପାଇଁ ବନ୍ଦ ହୋଇଗଲା, ଯାହା ଫଳରେ ଘର ଖର୍ଚ୍ଚର ସମ୍ପୂର୍ଣ୍ଣ ଦାୟିତ୍ୱ ସାକ୍ଷୀ ଉପରେ ପଡ଼ିଗଲା। କିଛି ଦିନ ଏମିତି ହିଁ କଟିଗଲା। ଗୋଟେ ଦିନ ହଠାତ୍ ମୀନାକ୍ଷୀର ସ୍ୱାସ୍ଥ୍ୟ ବହୁତ ଖରାପ ହେଇଗଲା। ସମସ୍ତେ ତାକୁ ହସ୍ପିଟାଲ ନେଇକିନା ଗଲେ।
ମୀନାକ୍ଷୀ ଭଉଣୀଙ୍କର ହୃଦୟରେ ଆଘାତ ହୋଇଛି। ଆପଣ ତୁରନ୍ତ 2 ଲକ୍ଷ ଟଙ୍କାର ବ୍ୟବସ୍ଥା କରନ୍ତୁ। ଆମକୁ ତୁରନ୍ତ ମୀନାକ୍ଷୀ ଭଉଣୀଙ୍କର ବାଇପାସ୍ ସର୍ଜରୀ କରିବାକୁ ହିଁ ପଡ଼ିବ।
ଏହା ଶୁଣିକି ସମସ୍ତେ ଡରିଗଲେ।
କଣ? ମୋ ମୀନାକ୍ଷୀକୁ ହୃଦୟଘାତ ହୋଇଛି? ସାକ୍ଷୀ, ଏବେ ଆମେ 2 ଲକ୍ଷ ଟଙ୍କା କୋଉଠୁ ଆଣିବା?
ଏକେ ତ ଏ ଦାରିଦ୍ର୍ୟ ଆମକୁ ବଞ୍ଚିବାକୁ ଦଉନି, ତାପରେ ଏସବୁ ଅସୁବିଧା ସରୁନି ଏକା। ମନ୍ଦୀପ ମୀନାକ୍ଷୀର ଚିକିତ୍ସା ପାଇଁ ନିଜ ଘର ବିକିଦେଲା ଆଉ ସମସ୍ତେ ଗୋଟେ ଛୋଟ ଭଡ଼ା ଘରେ ରହିବାକୁ ପଳେଇଲେ। କିଛି ଦିନ ପରେ ପୁଣି ସାକ୍ଷୀ ଲୁଗାପଟା ନେଇକି ପୋଖରୀ ପାଖକୁ ଆସିଲା। ସେ ସୁନ୍ଦର ଝିଅଟି ଯେ ସାକ୍ଷୀର କପାଳ ଉପରେ ନିଜ ହାତ ରଖିକି ଆଖି ବନ୍ଦ କରି ସବୁ କଥା ଦେଖୁଥିଲା, ସେ ନିଜ ଆଖି ଖୋଲିଲା। ସାକ୍ଷୀକୁ ଚେତା ଆସିଲା। ଆରେ, ଆପଣ କିଏ? ସାକ୍ଷୀ, ମୁଁ ଗୋଟେ ଯାଦୁଇ ପରୀ। ମୁଁ ମୋ ଯାଦୁରୁ ତୁମ ଦୁଃଖଭରା ଜୀବନର ସବୁ କଥା ଜାଣିଦେଲି। ତୁମେ ବହୁତ ଦୁଃଖୀ ସାକ୍ଷୀ। ଏତେ ଛୋଟ ଜୀବନରେ ତମେ କେତେ ଯନ୍ତ୍ରଣା, ଦୁଃଖ, କଷ୍ଟ ଦେଖିଛ। ଏୟା ହିଁ ମୋ ଜୀବନ। ଏବେ ତ ଏମିତି ଲାଗୁଛି ଯେ ସବୁ ସମୟରେ ମୋ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ ଲେଖା ହେଇଛି। ଏତେ ଦୁଃଖ ଭରା ଜୀବନରୁ ତ ଭଲ ମୃତ୍ୟୁ। ଉଠ ସାକ୍ଷୀ ଓ ଏ ପୋଖରୀ ଭିତରୁ ନିଜ ଚପଲ କାଢ଼। ସାକ୍ଷୀ ପୋଖରୀ ଭିତରକୁ ଯାଇ ନିଜ ଚପଲ କାଢ଼ିଲା ତ ଦେଖିଲା ଯେ ସେ ସୁନାର ହେଇଯାଇଛି। ଆରେ, ମୋ ଚପଲ ସୁନାର କେମିତି ପାଲଟିଗଲା? ସାକ୍ଷୀ ପଛକୁ ବୁଲିକି ଦେଖିଲା ତ ସେ ପରୀ ସେଠାରେ ନଥିଲା। ଆରେ, ସେ ପରୀ କୁଆଡ଼େ ପଳେଇଲେ? ଏହି ଚମତ୍କାର ଦେଖି ସାକ୍ଷୀକୁ କିଛି ବୁଝା ପଡୁନଥିଲା। ଠିକ୍ ସେତିକି ବେଳେ ତା ହାତରୁ ଗୋଟେ ଚୁଡ଼ି ପୋଖରୀ ଭିତରେ ପଡ଼ିଗଲା। ଆରେ, ମୋ ଚୁଡ଼ି! ସାକ୍ଷୀ ଯେତେବେଳେ ପାଣି ଭିତରୁ ନିଜ ଚୁଡ଼ି କାଢ଼ିଲା ତ ମେଟାଲର ସେ ଚୁଡ଼ି ହଠାତ୍ ସୁନାର ଚୁଡ଼ି ହେଇଯାଇଥିଲା। ଏହି ଚମତ୍କାର ଦେଖିକି ସାକ୍ଷୀ କିଛି ବୁଝିପାରିଲାନି। ଆରେ, ଏ ଚୁଡ଼ି ତ ସୁନାର ହେଇଗଲା, ଇଏ କେମିତି ହେଲା? ଲାଗୁଛି ଏ ପୋଖରୀଟି ହିଁ ଯାଦୁଇ। ଯାହା ବି ଏଥିରେ ପଡୁଛି ସୁନାରେ ବଦଳି ଯାଉଛି। ସାକ୍ଷୀ ଗୋଟେ ଗୋଟେ କରି ନିଜର ବହୁତ ଜିନିଷ ପୋଖରୀ ଭିତରେ ପକେଇଦେଲା। ତାପରେ ସେ ପ୍ରତ୍ୟେକଟି ଜିନିଷ ପୋଖରୀରୁ କାଢ଼ିବା ପରେ ସୁନାର ହୋଇଗଲା। ଏତେ ସୁନା! ଏବେ ତ ଆମର ସବୁ ଦାରିଦ୍ର୍ୟ ଦୂର ହେଇଯିବ। ସାକ୍ଷୀ ସେ ସବୁ ସୁନା ନେଇକିନା ନିଜ ଘରକୁ ଗଲା। ନିଜ ପରିବାରକୁ ସେ ଯାଦୁଇ ପୋଖରୀ ବିଷୟରେ କହିଲା, ଯାହା ସବୁ କଥା ସୁନା ବନେଇ ଦଉଥିଲା। ଏତେ ସୁନା ଦେଖିକିନା ସବୁ ବହୁତ ଖୁସି ହେଇଗଲେ।
କଣ? ଯାଦୁଇ ପୋଖରୀ? ଆରେ ବାଃ ସାକ୍ଷୀ, ଏବେ ତ ଆମର ପୁରା ଗରିବୀ ହିଁ ଦୂର ହୋଇଯିବ।
ହଁ ମା, ବାପା, ଏବେ ଆମର ବି ଗୋଟେ ବଡ଼ ଘର ହେବ, ତା ବି ନିଜର। ଏବେ ଆମେ ଧନୀ ହେଇଗଲୁ ମା। ଏହା ଦେଖିକି ସମସ୍ତେ ବହୁତ ଖୁସି ହେଇଗଲେ। ତାପରେ ସାକ୍ଷୀ ସେଇ ସୁନାକୁ ବିକି ସେହି ପଇସାରୁ ଗୋଟେ ବଡ଼ ଘର ନେଲା ସେଇ ଗାଁରେ ଓ ନିଜ ଶ୍ୱଶୁର ଓ ନିଜ ବରକୁ ଗୋଟେ ବହୁତ ବଡ଼ ଦୋକାନ ଖୋଲିକିନା ଦେଲା। ଆଉ ପ୍ରତ୍ୟେକ ଦିନ ସେ ଯାଦୁଇ ପୋଖରୀ ପାଖକୁ ଯାଇ ସେ ପୋଖରୀରୁ ସୁନା ନେଇକିନା ଆସୁଥିଲା ଓ ନିଜ ଦାରିଦ୍ର୍ୟ ଦୂର କରି ଚାଲିଲା। ତାପରେ ସାକ୍ଷୀ ନିଜ ଦୁଇ ନଣନ୍ଦଙ୍କ ବାହାଘର ବି ବହୁତ ଆଡମ୍ବରରେ କଲା। କିଛି ମାସ ପରେ ସାକ୍ଷୀ ପୁଣି ଥରେ ସେହି ପୋଖରୀ ପାଖକୁ ଆସିଲା ତ ସେ ପୋଖରୀର ସବୁ ପାଣି ଶୁଖି ଯାଇଥିଲା ଓ ସେଠାରେ ଗୋଟେ ବୁଢ଼ୀ ମହିଳା ବସିଥିଲେ। ଆରେ, ଏ ପୋଖରୀର ସବୁ ପାଣି ଶୁଖି କେମିତି ଗଲା? ଲାଗୁଛି ତୁ ଆଜି ବି ଏଠି ସୁନା କାଢ଼ିବାକୁ ଆସିଛୁ। ହଁ, କିନ୍ତୁ ଆପଣଙ୍କୁ କେମିତି ଜଣା? ଆପଣ କିଏ? ମୁଁ ହିଁ ସେ ଯାଦୁଇ ପୋଖରୀ। ବର୍ଷ ବର୍ଷ ଧରି ମୁଁ ଏ ଯାଦୁଇ ପୋଖରୀ ବନିକିନା ତୁମ ପରି ଗରିବ ମୂଲିଆ ଲୋକଙ୍କର ସାହାଯ୍ୟ କରିଆସିଛି। ଆଉ ଆଜି ମୋ ଜୀବନର ଅନ୍ତିମ ଦିନ। ଏବେ ଶେଷ ଥର ମୋ ଠାରୁ ଯାହା ମାଗିବାକୁ ଚାହୁଁଛୁ ମାଗିପାରୁ। ଆଚ୍ଛା, ସେମିତି ତ ମୋ ପାଖରେ ସବୁ କଥା ଅଛି, ଖାଲି ଗୋଟିଏ ଜିନିଷର ଅଭାବ। ମୋ ବରଙ୍କର କଟିଯାଇଥିବା ଗୋଡ଼ ଫେରେଇ ପାରିବେ କି? ମୋ ବରଙ୍କୁ ଏମିତି ବିକଳାଙ୍ଗ ଦେଖିକି ବହୁତ କଷ୍ଟ ହଉଛି ମତେ। ସେଥିପାଇଁ ତତେ ନିଜର କିଛି ନା କିଛି ତ୍ୟାଗ କରିବାକୁ ପଡ଼ିବ। ମୁଁ ମୋର ସବୁ ଧନ ସମ୍ପତ୍ତି ତ୍ୟାଗ କରିବାକୁ ପ୍ରସ୍ତୁତ, ଖାଲି ମୋ ବରଙ୍କର ଗୋଡ଼ ଫେରିଆସୁ। ବୁଢ଼ୀ ସ୍ତ୍ରୀ ଲୋକ ସାକ୍ଷୀକୁ ଗୋଟେ କାଗଜ ଦେଲା। ଏହି କାଗଜରେ ଯୋଉ 10 ଲୋକଙ୍କର ନାଁ ଲେଖା ହେଇଛି, ତତେ ସେମାନଙ୍କର ସାହାଯ୍ୟ କରିବାକୁ ହେବ। ଏତିକି କହିକିନା ସେ ବୁଢ଼ୀ ସ୍ତ୍ରୀ ଲୋକ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲା।
ବୋଧେ ଏ 10 ଲୋକଙ୍କର ସାହାଯ୍ୟ କଲେ ମୋ ବରଙ୍କ ଗୋଡ଼ ଫେରି ଆସିବ। ତାପରେ ସାକ୍ଷୀ ସେ କାଗଜରେ ଲେଖା ହୋଇଥିବା ପ୍ରତ୍ୟେକ ଲୋକଙ୍କ ଘରକୁ ଗଲା। ସେମାନଙ୍କ ଘରେ ପହଞ୍ଚିକି ସେ ଦେଖିଲା ଯେ ପ୍ରତ୍ୟେକଟି ସେ 10 ଲୋକ 10ରୁ 10 ଅଜିତ ଭଳି ହିଁ ବିକଳାଙ୍ଗ ଥିଲେ। ତାଙ୍କର ବି ଦୁଇଟି ଗୋଡ଼ ନଥିଲା ଓ ସେ ବହୁ ଦାରିଦ୍ର୍ୟରେ ନିଜ ଜୀବନଯାପନ କରୁଥିଲେ। ଏହା ଦେଖିକି ସାକ୍ଷୀ ବହୁତ କାନ୍ଦିବାକୁ ଲାଗିଲା। ସାକ୍ଷୀ ସେ ସମସ୍ତଙ୍କ ସାହାଯ୍ୟ କରି ତାଙ୍କ ଦାରିଦ୍ର୍ୟ ଦୂର କଲା। ସତ କହନ୍ତି ଲୋକ, ଗୋଟେ ଥର ଯାହା କିଛି ପଳାଏ ସେ ଜିନିଷ ପୁଣି ଥରେ କେବେ ବି ଫେରିକି ଆସେନି। କିନ୍ତୁ ମତେ ଖୁସି ଏଇ କଥାର ଅଛି ଯେ ମୁଁ ଏତେ କଷ୍ଟରେ ଚଳୁଥିବା ଗରିବ ଲୋକଙ୍କର ସାହାଯ୍ୟ କରିବାର ମାଧ୍ୟମ ହେଇପାରିଲି। ତାପରେ ସାକ୍ଷୀ ନିଜ ପରିବାର ସହିତ ଖୁସି ଖୁସି ଜୀବନଯାପନ କରିବାକୁ ଲାଗିଲା।
କର୍ଣ୍ଣାଟକର ଜଙ୍ଗଲରେ ବଲ୍ଲୁ ମାଙ୍କଡ଼ ରହୁଥିଲା। ସେ ବହୁତ ଚାଲାକ ମାଙ୍କଡ଼ ଥିଲା। ଯେତେବେଳେ ବି ଜଙ୍ଗଲର କୋଉ ପଶୁ ତାକୁ ମିଳିଯାଉଥିଲେ, ସେତେବେଳେ ସେ ନିଜ ଜୀବନ ବଞ୍ଚେଇବା ପାଇଁ କିଛି ବି ମିଛ କହିଦଉଥିଲା କି ସେ ଶେର ସିଂର ସାଙ୍ଗ, ଯୋଉ କାରଣରେ ତା ଜୀବନ ବଞ୍ଚି ଯାଉଥିଲା। ଗୋଟିଏ ଦିନ ଯେତେବେଳେ ସେ ଜଙ୍ଗଲକୁ ଯାଉଥିଲା, ତାକୁ ସେତେବେଳେ ରାସ୍ତାରେ ଗୋଟିଏ ଭୁକା ଭେଡ଼ିଆ ମିଳିଗଲା।
ବାह, ଜାଣିନି କି ମୁଁ ଆଜି କାହାର ମୁହଁ ଦେଖିଛି କି ଶିକାର ନିଜେ ଚାଲି ଚାଲି ମୋ ପାଖକୁ ପଳେଇ ଆସୁଛି। ଶିକାର? ମୁଁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? କାହିଁକି? କଣ ମୁଁ ତୋର ଶିକାର କରିପାରିବି ନାହିଁ? ନା, କାହିଁକି ନା ମୁଁ ଶେର ଖାନର ମିତ୍ର ଅଟେ। ଆଉ ତୁ ତ ଜାଣିଛୁ ନା, ଶେର ଖାନ ଜଙ୍ଗଲର ରାଜା ଅଟେ। କଣ? ତୁ ଶେର ଖାନର ସାଙ୍ଗ ଅଟୁ? ଆରେ ଯା ଭାଇ ଯା, ତତେ ମାରିକି ମୋ ଜୀବନ ମତେ ବିପଦରେ ପକେଇବାର ନାହିଁ।
ମାଙ୍କଡ଼ ବହୁତ ଚାଲାକିରେ ନିଜ ଜୀବନ ବଞ୍ଚେଇକି ଆଗକୁ ବଢ଼ିଲାଗେ। ସେତେବେଳେ ରାସ୍ତାରେ ତାକୁ ଆଉ ଗୋଟିଏ ଶିକାରୀ ଚିତା ମିଳେ।
ଆବେ ମାଙ୍କଡ଼ ଛୁଆ, ରହିଯା। ତୁ ମତେ କିଛି କହିଲୁ ବେ ଚିତା? ଆବେ ବୋକା ମାଙ୍କଡ଼, ମୁଁ ତତେ ହିଁ ରହିବା ପାଇଁ କହିଲି। କଣ ମୁଁ ଜାଣିପାରିବି କି ତୁ ମତେ କାହିଁକି ଅଟକାଉଛୁ? ଖାଇବା ପାଇଁ। ଦେଖ, ଆଜି ମୋର ବର୍ଥଡେ ଅଟେ, ଆଉ ଆଜି ମତେ କେକ୍ ମିଳି ନାହିଁ, ତ ଭାବିଲି ତତେ ହିଁ କାଟିକି ଖାଇଦେବି। ମୁଁ ତ ଶୁଣିଥିଲି କି ଯେତେବେଳେ ବିଲୁଆର ମରିବା ସମୟ ଆସେ, ସେ ଦୌଡ଼ିକିରି ସିଂହ ପାଖକୁ ଯାଏ, କିନ୍ତୁ ତୁ କାହିଁକି ତୋ ମୃତ୍ୟୁକୁ ନିମନ୍ତ୍ରଣ ଦଉଛୁ? ଆବେ ଶ୍ମଶାନର ଜଳି ଯାଇଥିବା ଚିତାର ବୁଝି ଯାଇଥିବା କୋଇଲା, କଣ ତୁ ମତେ ମାରିବୁ? ନା, ମୁଁ ତ ତତେ ଖାଲି ୱାର୍ଣ୍ଣିଂ ଦଉଛି କି ତୁ ଭୁଲରେ ବି ଯଦି ମତେ ମାରିଦବୁ ତ ତୋର ମୃତ୍ୟୁ ନିଶ୍ଚିତ ଅଟେ। ସେଇଟା କେମିତି? କାହିଁକି ନା ମୁଁ ଜଙ୍ଗଲର ରାଜା ଶେର ଖାନର ମିତ୍ର ଅଟେ। ଯେମିତି ହିଁ ତାକୁ ଜଣା ପଡ଼ିବ କି ତୁ ମତେ ମାରି ଦେଇଛୁ, ତ ତୋର ନର୍କକୁ ଟିକେଟଟା ଫାଇନାଲ ହେଇଯିବ। କଣ ତୁ ସତରେ ଶେର ଖାନର ମିତ୍ର ଅଟୁ? ହଁ। ତାହେଲେ ତ ତତେ ମୁଁ କେବେ ବି ମାରିବି ନାହିଁ। ମୋର ଏତେ ଜଲ୍ଦି ମରିବାର ଇଚ୍ଛା ନାହିଁ ରେ ଭାଇ। ଠିକ ବୁଝିଲି ତୁ। ଚାଲ ଏବେ ଏଠୁ ତୁ ପଳା ଜଲ୍ଦି।
ଚିତା ଡରରେ ନିଜ ଗୁମ୍ଫାରେ ପଶିଯାଏ। ଚିତାକୁ ବେୱକୁଫ ବନେଇକି ମାଙ୍କଡ଼ ଆଗକୁ ବଢ଼େ। ସେତେବେଳେ ତାକୁ ରାସ୍ତାରେ ଗୋଟିଏ ଖତରନାକ ବାଘ ମିଳେ।
ଆରେ ମାଙ୍କଡ଼, କୁଆଡ଼େ ଯାଉଛୁ? ମୁଁ ଯୁଆଡ଼େ ବି ଯାଏ, ତୋର କଣ ଅଛି? ଆବେ ମତଲବ ଅଛି, ସେଥିପାଇଁ ତ ପଚାରୁଛି କି କୁଆଡ଼େ ଯାଉଛୁ। ମୁଁ ମୋ ମାମୁଁ ଘରକୁ ଯାଉଛି। କଣ ତୁ ଯାଇପାରିବୁ? କିଏ ଅଟକେଇବ ମତେ? ତତେ ମୋଠୁ ଡର ଲାଗେନି କି? ନା, ମୁଁ ସୋଲେ ପିକ୍ଚର ଦେଖିଛି, ଯେଉଁଥିରେ ଗବ୍ବର କହେ କି ଯିଏ ଡରିଗଲା ସିଏ ମରିଗଲା। ତ ତୁ ମତେ ଡରୁ ନାହିଁ ଜମା, ହଁ ନା? ହଁ ହଁ ବେ। ଆବେ ତତେ କଣ, ମୁଁ ତ ବାପାକୁ ବି ଡରେ ନାହିଁ। ଏ ବାପା ଉପରେ ଯିବୁନି, ନହେଲେ ତତେ ମୁଁ ଏଇଠି କାଟିଦେବି। ଆବେ ମରିଗଲେ ମାରିବା ବାଲା, ତୁ ମତେ ଜାଣିନାହୁଁ ବୋଧେ। ମୁଁ ଶେରଖାନର ସାଙ୍ଗ ଅଟେ। ଯଦି ମୋ ଉପରେ ଟିକେ ବି ଆଞ୍ଚ ଆସିଗଲା ନା, ତ ତୋ ପିକ୍ଚର ପୁରା ହେଇଯିବ। ଶେରଖାନ ତତେ କାଟିକି ଟିକ୍ ଟିକ୍ କରି ଖାଇଦବ।
ଏହା ଶୁଣି ବାଘ ବି ଡରିଯାଏ।
ଆରେ ତ ଆଗରୁ କହିବାର ଥିଲା ନା କି ତୁ ଶେରଖାନର ସାଙ୍ଗ ଅଟୁ। ଶେରଖାନର ସାଙ୍ଗ ମାନେ ମୋର ସାଙ୍ଗ। ମୁଁ ତତେ କେମିତି ମାରିପାରିବି? ଯା, ତତେ ମାମୁଁ ଘରକୁ ଯିବାର ଥିଲା ନା, ଯା ଇଜ୍ଜତ ସହିତ ମାମୁଁ ଘରକୁ ଯା, ଆଉ ଯାଇକି ମାମୁଁକୁ ମୋର ପ୍ରଣାମ ଜଣେଇବୁ। ଆଁ।
ମାଙ୍କଡ଼ ମନରେ ହିଁ ମନରେ ଖୁସି ହେଇଯାଏ ଆଉ ଭାବେ,
ଦବିଯାଏ ଦୁନିଆ ଦବେଇଲା ବାଲା ଥିବା ଦରକାର। ଆଉ ଜଙ୍ଗଲରେ ଜୀବନ୍ତ ବଞ୍ଚିବାର ଅଛି, ଜଙ୍ଗଲୀ ପଶୁମାନଙ୍କୁ ବୋକା ବନେଇବା ଆସିବା ଦରକାର।
ମାଙ୍କଡ଼ ଖୁସି ଖୁସିରେ ନିଜ ମାମୁଁ ଘରକୁ ଯାଉଥିଲା। ସେତେବେଳେ ଯାହା ନାଁରେ ସେ ସବୁ ପଶୁମାନଙ୍କୁ ଡରଉଥିଲା, ସେହି ଶେର ସିଂ ବଲ୍ଲୁ ମାଙ୍କଡ଼ ସାମ୍ନାରେ ଆସିଯାଏ।
ଆବେ ମାଙ୍କଡ଼ ଛୁଆ, ମତେ ବହୁତ ଭୋକ ଲାଗିଛି, ରହିଯା।
ଶେର ସିଂକୁ ସାମ୍ନାରେ ଦେଖିକି ବଲ୍ଲୁ ଭିତରୁ ତ ଡରିଯାଏ, କିନ୍ତୁ ଡରକୁ ନିଜ ମୁହଁରେ ଆଣିବା ପାଇଁ ଦିଏନି। ସେ ଭାବେ,
ହେ ଭଗବାନ, ଇଏ ତ ନିଜେ ଶେର ସିଂ ଅଟେ, ଆକୁ କେମିତି ଡରେଇବି? ଆଇଡିଆ! ଆକୁ ଡରେଇବା ପାଇଁ ମତେ ମୋର ପୁରୁଣା ଷ୍ଟାଇଲ ବ୍ୟବହାର କରିବା ପାଇଁ ପଡିବ। ହଉ ଦେଖିବା। କଣ ଭାବୁଛୁ ବେ? ମତେ ଦେଖିକି ତୋ ପ୍ୟାଣ୍ଟ ଓଦା ହେଇଗଲା ନା କଣ ମ? ଆବେ ତତେ ଦେଖିକି କୁକୁର ବିଲେଇ ଡରୁଥିବେ ବେ, ମୁଁ ନୁହେଁ। କଣ ତୁ ମତେ ଡରୁନାହୁଁ ଜମା? ଆବେ ସମସ୍ତେ ମତେ ଡରନ୍ତି, ମୁଁ ତତେ କାହିଁକି ଡରିବି ବେ? ଆବେ ମାଙ୍କଡ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତତେ କିଏ ଡରେବେ? ବାଘ, ଚିତା, ଭାଲୁ, ବିଲୁଆ ସମସ୍ତେ ଡରନ୍ତି ମତେ। ଯଦି ଏଇ ସବୁ ପଶୁପକ୍ଷୀ ମାଙ୍କଡକୁ ଦେଖି ଡରନ୍ତି, ତାହେଲେ ନିଶ୍ଚୟ ମୋଠୁ ଶକ୍ତିଶାଳୀ ହେଇଥିବ। ୟା ସାଙ୍ଗରେ ପଙ୍ଗା ନବା ଖତରନାକ ହେଇପାରେ।
ପୁଣି ଶେର ସିଂ ମାଙ୍କଡ଼କୁ କୁହେ,
କଣ ଏ କଥାର ତୁ ପ୍ରମାଣ ଦେଇପାରିବୁ କି ଜଙ୍ଗଲର ସବୁ ଖତରନାକ ପଶୁପକ୍ଷୀ ତତେ ଡରନ୍ତି ବୋଲି? ହଁ, କାହିଁକି ନୁହେଁ, ଆସ ମୋ ସାଙ୍ଗରେ।
ପୁଣି ଶେର ସିଂ ଆଉ ବଲ୍ଲୁ ମାଙ୍କଡ଼ ବାଘ ପାଖକୁ ଯାଆନ୍ତି।
ଆବେ ଓ ବାଘ ଛୁଆ, ଏଇଠିକି ଆ।
ଶେର ସହିତ ମାଙ୍କଡ଼କୁ ଦେଖିକି ବାଘ ବି ଭାବି ଲାଗେ,
ଆଇଲା, ଇଏ ତ ସତରେ ଶେର ସିଂର ସାଙ୍ଗ ଲାଗୁଛି। ଆଜ୍ଞା କୁହନ୍ତୁ ମାଙ୍କଡ ଭାଇ, ମୋ ଦ୍ୱାରା କିଛି ଭୁଲ ହେଇଗଲା କି? ଆବେ ତୋ ଦ୍ୱାରା କିଛି ଭୁଲ ଯଦି ହେଇଥାନ୍ତା, ତୁ ଏବେ ଯାଏ ବଞ୍ଚିଥାନ୍ତୁ କି? ଚାଲ ଯା, ଫୁଟ ଏଠୁ। ଆଜ୍ଞା ଭାଇ। ଆରେ ବାह, ତୁ ତ ସତ କହୁଥିଲୁ। ଶେର ସିଂ, ଏବେ ତ ତମେ କେବଳ ବାଘକୁ ହିଁ ଡରୁଥିବାର ଦେଖିଛ, ଆଉ ଟିକେ ଆଗକୁ ଚାଲ, ତାପରେ ଚିତାର ଅବସ୍ଥା ଦେଖ।
ପୁଣି ଦୁଇ ଜଣ ଚିତାର ଗୁମ୍ଫା ପାଖକୁ ଯାଆନ୍ତି।
ଚିତା, ଆବେ ଓ ଚିତା, କୋଉଠି ଲୁଚୁଛୁ ବେ ଡରପୋକ, ବାହାରକୁ ଆସେ।
ଚିତା ବାହାରକୁ ଆସେ। ମାଙ୍କଡ଼କୁ ଶେର ସିଂ ସହିତ ଦେଖି ଚିତା ବି ଡରିଯାଏ।
ନମସ୍କାର ମାଙ୍କଡ ଭାଇ, ମତେ କେମିତି ମନେ ପକେଇଲ? ଆବେ ଚିତା, ଆଜି ମୋର ବଟର ଚିକେନ ଖାଇବାର ମନ ହଉଛି, କହ ମୋ ପାଇଁ ତୁ କଣ କରିପାରିବୁ? ଭାଇ, ସନ୍ଧ୍ୟାବେଳେ ମୁଁ ଚିକେନର ଶିକାର କରି ତମ ପାଖରେ ପହଞ୍ଚେଇ ଦେବି। ଆଉ ଯଦି ତୁ ନ ପହଞ୍ଚେଇ ପାରିଲୁ ତ ସନ୍ଧ୍ୟାବେଳେ ଆଜି ବଟର ଚିକେନ ଜାଗାରେ ବଟର ଚିତା ଖାଇବି ମୁଁ, ବୁଝିଲୁ? ଛୁଆଟାକୁ କାହିଁକି ଡରଉଛ ଭାଇ? ମୁଁ କହିଛି ମାନେ କେମିତି ହେଲେ ବି ଚିକେନ ନେଇକି ଆସିବି। ଏବେ ମୁଁ ଯିବି। ଚାଲ ଯା ଏଠୁ, ଚାଲ ଯା। ଆରେ ବାह, ଚିତା ବି ତତେ ଡରେ? ସେଇ ତ, କିଛି କଥା ତ ଥିବ ମୋ ପାଖରେ।
ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଏହା ସାର୍ ଜନ୍ଙ୍କର ମାୟାବୀ ନଗରୀର ଯାଦୁଇ ପାଠଶାଳା। ଏଠାକୁ ଦେଶ ବିଦେଶର ଛାତ୍ର ଯାଦୁ ଶିଖିବା ପାଇଁ ଆସନ୍ତି। ହ୍ୟାରିକୁ ଏଠାକୁ ଆସିବାର 3 ମାସ ହେଇଗଲାଣି, କିନ୍ତୁ ସିଏ ଅତି ବୁଦ୍ଧିମାନ ହେବା ପରେ ମଧ୍ୟ ଖାଲି ଝାଡ଼ୁ ଉପରେ ବସି ଖାଲି ଉଡ଼ିବା ଶିଖିଛି, ଯେବେକି ଜନି, ଟୋନି ଆଉ ସନି ସବୁ ଯାଦୁଇ ବିଦ୍ୟା ଶିଖି ସାରିଲେଣି। ଆଜି ଯାଦୁ ପାଠଶାଳାରେ ପରୀକ୍ଷା ଅଛି।
ଯାଦୁ ଶିଖିବା କୌଣସି ଖେଳ ନୁହଁ। ହେଲେ ଯଦି କୌଣସି ଛାତ୍ର ଗୁରୁକୁଳର ନିୟମ ପାଳନ କରେ, ସେ ଖେଳୁ ଖେଳୁ ଯାଦୁ ଶିଖିପାରିବ। ଯେମିତିକି ଜନି, ଟୋନି ଆଉ ସୋନି ସବୁ ଯାଦୁ ଶିଖିଛନ୍ତି। ଜନି, ଟୋନି ଆଉ ସନି, ଆଜି ତୁମର ପରୀକ୍ଷା। ଆଜି ତୁମମାନଙ୍କୁ ଜଙ୍ଗଲକୁ ଯାଇକି ତୁମ ଯାଦୁ ଶକ୍ତିର ପରିଚୟ ଦେବାକୁ ପଡ଼ିବ। କିଛି ଏମିତି ଆବିଷ୍କାର କର ଯାହାଦ୍ୱାରା ସବୁ ଭଲ ହବ। ହେଲେ ଗୋଟେ କଥା ମନେ ରଖ, ନିଜର ଯାଦୁ ଶକ୍ତିର ପ୍ରୟୋଗ ବୁଝି ବିଚାରି କରିବ। ଆଜ୍ଞା ଗୁରୁଜୀ। ଆରେ ହଁ, ତୁମର ସାହାଯ୍ୟ ପାଇଁ ଗୁରୁକୁଳର କୌଣସି ଛାତ୍ରକୁ ବି ନେଇପାରିବ। ଆଜ୍ଞା ଗୁରୁଜୀ।
ହଁ ସାଙ୍ଗମାନେ, ଆଜି ଆମର ଦକ୍ଷତା ଦେଖେଇବାର ସମୟ ଆସିଯାଇଛି।
ହଁ, ଆଜି ଆମ ଯାଦୁରେ ଆମେ ଏମିତି ଆବିଷ୍କାର କରିବା କି ଦୁନିଆ ଦେଖିକି ରହିଯିବ।
ଭାଇମାନେ, ଏବେ ଏବେ ପୁରା ସାର୍ ଜନ୍ କହିଲେ ଯେ ତମ ନିଜ ସହାୟତା ପାଇଁ ତମେ ନୂଆ ଛାତ୍ରଙ୍କୁ ନେଇ ଯାଇପାରିବ। କ'ଣ ମୁଁ ତମ ସାଙ୍ଗରେ ଆସିପାରିବି?
ଓଏ, ତୁ କଣ 3 ମାସରେ ଝାଡୁ ଉପରେ କେବଳ ବସିବା ଶିଖିଛୁ? ତୁ କଣ ଆମକୁ ସାହାଯ୍ୟ କରିବୁ?
ମୁଁ ଆପଣଙ୍କର ସବୁ କାମ କରିଦେବି। ମତେ ତମ ସାନ ଭାଇ ଭାବି ତମ ସାଙ୍ଗରେ ନେଇ ଚାଲ ନା।
ଆବେ, ଛୋଟ ଭାଇ ନୁହଁ, ଚାକର ହେଇକି ଯିବୁ ଯଦି କହ।
ଆଜ୍ଞା, ମୁଁ ଚାକର ହେଇ ଆପଣଙ୍କ ସାଙ୍ଗରେ ଯିବା ପାଇଁ ରାଜି ଅଛି। ମୁଁ ଆପଣଙ୍କ ସାଙ୍ଗରେ ଯିବି ତ ଆପଣ ତିନି ଜଣଙ୍କର ଯାଦୁଇ ଶକ୍ତି ଶିଖିବାର ଅବସର ମତେ ମିଳିବ। ହୁଁ, ଠିକ ଅଛି। ଆମଠୁ ଯାଦୁ ଶିଖିବୁ, କିନ୍ତୁ ଆମ ବାପ ହବାକୁ କେବେ ଚେଷ୍ଟା କରିବୁନି, ବୁଝିଲୁ?
ଆଉ ହଁ, ତୁ ଆମର ଜୁନିୟର ଛାତ୍ର ବୋଲି କେବେ ଯେମିତି ଭୁଲିବୁନି। ଆଉ ତୁ ଆଜିଠୁ ଆମର ଚାକର।
ଏବେ ଛିଡ଼ା ହେଇକି କ'ଣ ଦେଖୁଛୁ? ଚାଲ ଜଲ୍ଦି, ନିଜ ଝାଡୁ ଉପରେ ବସିକି ଆମକୁ ଜଙ୍ଗଲକୁ ନେଇ ଚାଲ। ପୁଣି ତିନି ଛାତ୍ର ହେରିର ଯାଦୁଇ ଝାଡୁ ଉପରେ ବସି ଜଙ୍ଗଲକୁ ଯାଆନ୍ତି। ରୁହ, ଏଇଠି ତଳକୁ ନେଇ ଚାଲ। ସାର୍ ଜନ୍ କହିଛନ୍ତି ଆମକୁ ଆମ ଯାଦୁଇ ଶକ୍ତି ବଳରେ କିଛି ଏମିତି ଆବିଷ୍କାର କରିବାର ଅଛି ଯାହାଦ୍ୱାରା କାହାରି ମଙ୍ଗଳ ହଉ।
ହଁ, ଏଇଆ କହିଛନ୍ତି।
ସେଥିପାଇଁ ଆମକୁ ପବନରେ ଉଡ଼ିବାକୁ ନୁହଁ, ମାଟି ଉପରେ ଚାଲିବାକୁ ପଡ଼ିବ।
ହଁ, ମାଟିରେ ଚାଲୁ ଚାଲୁ କିଛି ଆମକୁ ଏମିତି ମିଳିଯିବ ଯାହାକୁ ଆମେ ଆବିଷ୍କାର ରୂପରେ ସର୍ ଜନ୍ଙ୍କ ସାମ୍ନାରେ ଦେଖେଇ ପାରିବା।
ଚାରିଜଣ ଯାକ ଛାତ୍ର ଚାଲି ଚାଲି ଜଙ୍ଗଲରେ ଯାଉଛନ୍ତି। ବହୁତ ଦୂର ଚାଲିଲା ପରେ ଚାରିଜଣ ଯାକ ଛାତ୍ର ଥକି ଯାଇଛନ୍ତି। ଆରେ ଭାଇମାନେ, ଟିକେ ଏଇଠି ଅଟକି ଯାଉନା, ମତେ ବହୁତ ଭୋକ ଲାଗୁଛି।
ଆଉ ମତେ ବି କେହି ପାଣି ପିଆଅ, ମତେ ଜୋରରେ ଶୋଷ ଲାଗୁଛି। ଏ ଜଙ୍ଗଲରେ ଆମକୁ ଖାଇବା ପିଇବା ପାଇଁ କଣ ମିଳିବ?
ଜନି, ଟୋନି ଆଉ ସନି ଯାଦୁଇ ବିଦ୍ୟାରେ ତ ଅନେକ ଶିକ୍ଷିତ ଥିଲେ, କିନ୍ତୁ ଭୋକ ଶୋଷରେ ତିନି ଜଣ କିଛି ଭାବି ପାରିଲେ ନାହିଁ। ସେତେବେଳେ ବୁଦ୍ଧିମାନ ହେରି କହିଲା, ଭାଇମାନେ, ମୁଁ କିଛି କହିବି? ଦରକାର ପଡ଼ିଲେ କେତେବେଳେ କେତେବେଳେ ଗଧକୁ ବି ବାପ ବନେଇବାକୁ ପଡ଼େ। ଯଦି ତମେ ଖାଇବା ଆଣିକି ଦେଇପାରିବ ତାହେଲେ ତମ କଥା କୁହ, ତମ କଥା ଆମେ ଶୁଣିବାକୁ ରାଜି ଅଛୁ।
କଣ ତୁମେ ଆମକୁ ଖାଇବା ଆଉ ପାଣି ଦେଇପାରିବ?
ହଁ, ଯଦି ଆପଣ ଆପଣଙ୍କ ବୁଦ୍ଧିର ବ୍ୟବହାର କରିବେ ତାହେଲେ ଆପଣଙ୍କୁ ଖାଦ୍ୟ ଆଉ ପାଣି ମିଳିପାରିବ।
ବୁଦ୍ଧିର ପ୍ରୟୋଗ କର ମାନେ କଣ ଆମେ ବୋକା?
ମୁଁ ତ ସେମିତି କିଛି କହିନି। ଆରେ ଶୀଘ୍ର କହିବୁ ନା ନାହିଁ, ଆମେ କ'ଣ କଲେ ଆମ ଭୋକ ଶୋଷ ମେଣ୍ଟିବ? ଆପଣଙ୍କୁ ଆପଣଙ୍କ ଖାଦ୍ୟ ଆଉ ପାଣି ନିଜେ ବନେଇବାକୁ ପଡ଼ିବ। ଆପଣଙ୍କ ଯାଦୁଇ ଶକ୍ତି କେଉଁଦିନ କାମରେ ଆସିବ? ଆରେ ହଁ, ଆମେ ତ ଏକଥା ଭୁଲି ଯାଇଥିଲୁ। ଏବେ ମୁଁ ମୋ ଯାଦୁଇ ଶକ୍ତିରେ ଖାଇବା ବନେଇବି।
ପାଣି ମୁଁ ବନେଇବି ଆଉ ଫ୍ରୁଟ ମୁଁ ବନେଇବି।
ଏଇ ହେଲା ନା କଥା। ତିନି ଜଣ ନିଜ ଯାଦୁଇ ଶକ୍ତି ବଳରେ ଖାଦ୍ୟ, ପାଣି ଆଉ ଫଳ ବନେଇଦେଲେ। ଚାରି ଜଣ ପେଟ ଭରିକି ଖାଦ୍ୟ ଖାଇଲେ। ଖାଦ୍ୟ ଖାଇସାରିଲା ପରେ ଚାରି ଜଣ ମିଶିକି ଚାଲିବା ଆରମ୍ଭ କଲେ। ଅଳ୍ପ ଦୂର ଯିବା ପରେ ଜନିକୁ କିଛି ହାଡ଼ ପଡ଼ିଥିବା ଦେଖିବାକୁ ମିଳିଲା। ରହିଯାଅ, ଏଇ ଦେଖ, ଏଇଟା କ'ଣ ହେଇଥାଇପାରେ?
ହାଡ଼ ଅଲଗା ଅଲଗା ହେଇକି ପଡ଼ିଛି। ଯେ ପର୍ଯ୍ୟନ୍ତ ହାଡ଼ ଗୁଡ଼ାକ ଯୋଡ଼ି ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଇଏ କୋଉ ପଶୁର ହାଡ଼। ଏହା ମାନେ କି ଏଇ ଅଲଗା ହାଡ଼କୁ ଯୋଡ଼ିବାକୁ ପଡ଼ିବ। ହଁ, ଏଇ କାମ ମୁଁ ମୋ ଯାଦୁ ଶକ୍ତିରେ ଭଲ ସହଜରେ କରିପାରିବି। ଦେଖ।
ଏହା ତ କୌଣସି ପ୍ରାଣୀର ପିଞ୍ଜରା ହାଡ଼ ଭଳି ଲାଗୁଛି, କିନ୍ତୁ କୋଉ ପ୍ରାଣୀର ଏହା ହାଡ଼ ପିଞ୍ଜରା ଏହା ତ ଜଣା ପଡ଼ିପାରିବ ନାହିଁ। ନିଜ ଯାଦୁଇ ଶକ୍ତିର ପରିଚୟ ଦେବା ପାଇଁ ସନି କହିଲା,
ଆରେ ଭାଇ, ଟୋନି ତ ଅଲଗା ଅଲଗା ହାଡ଼କୁ ଯୋଡ଼ିକି କେବଳ କଙ୍କାଳ ହିଁ ବନେଇ ପାରିଲା, ହେଲେ ତାକୁ ମାଂସ ଆଉ ଚମଡ଼ା ଦେଇକି କଙ୍କାଳ ବନେଇ ପାରିଲାନି।
ହଁ ତ?
ତ କଣ, ମୁଁ ତାକୁ ଯାଦୁ ଶକ୍ତି ଦ୍ୱାରା ଏଇ କଙ୍କାଳ ହାଡ଼କୁ ମୁଁ ମାଂସ ଆଉ ଚମଡ଼ାରେ ସଜେଇବି। ଏବେ ଦେଖ ମୋ ଯାଦୁର କମାଲ।
ଆରେ ଏଇଟା ତ ସିଂହ, ମରିଯାଇଥିବା ସିଂହ।
ଦେଖିଲ, ମୋ ଯାଦୁ ଦ୍ୱାରା ବୋକାମାନଙ୍କୁ ବି ବୁଦ୍ଧି ଆସିଯାଏ। ଇଏ ବି ଚିହ୍ନି ପାରିଲା କି ଏଇଟା ସିଂହର ଶରୀର ବୋଲି।
ଏଥିରେ ଖୁସି ହେବାର କଣ ଅଛି? ତମ ଦୁଇ ଜଣଙ୍କଠୁ ଅଧିକା ଜ୍ଞାନୀ ମୁଁ, ବୁଝିଲ?
ସିଏ କେମିତି?
ତମ ଯାଦୁରୁ ସିଂହ ତ ତିଆରି ହେଇଗଲା, କିନ୍ତୁ ମରିଥିବା ସିଂହ, ସେଥିରେ ଜୀବନ କାହିଁ? କଣ ତମେ ଏଥିରେ ଜୀବନ ଦବ? ହଁ, ମୁଁ ମୋ ଯାଦୁଇ ଶକ୍ତି ବଳରେ ୟାକୁ ଜୀବନ ଦାନ ଦେବି। ତାପରେ ସର୍ ଜନ୍ ମତେ ଗୁରୁକୁଳର ସବୁଠୁ ଜ୍ଞାନୀ ଛାତ୍ର ଘୋଷିତ କରିବେ। ଦେଖ ଜନି, ୟାକୁ ଜୀବିତ କରିବା ପୂର୍ବରୁ ସାର୍ ଜନ୍ ଯାହା କହିଥିଲେ ତାକୁ ମନେ ପକାଅ। ସିଏ କହିଥିଲେ ନିଜ ଯାଦୁଇ ଶକ୍ତିର ପ୍ରୟୋଗ କେବଳ ଭାବିଚିନ୍ତିକି ହିଁ କରିବ। ହଁ, ଆଉ ସିଏ ଏହା ମଧ୍ୟ କହିଥିଲେ କିଛି ଏମିତି ଆବିଷ୍କାର କର ଯାହାଦ୍ୱାରା କାହାରି ମଙ୍ଗଳ ହଉ। ମୋ ଯାଦୁରୁ ୟାକୁ ଜୀବନ ମିଳିବ। ମତେ ତ ବହୁତ ଡର ଲାଗୁଛି, ପ୍ଲିଜ ଏ ଯାଦୁ କର ନାହିଁ। ଆରେ ତମେ ତ ଡରୁଆ ହିଁ ରହିଗଲ, ତମେ କେବେ ବି ବଡ଼ ଯାଦୁଗର ହେଇପାରିବ ନାହିଁ। ଯାଦୁ ଶିଖିବା ପାଇଁ ବଞ୍ଚି ରହିବା ନିହାତି ଦରକାର। ଚୁଡ଼ି ପିନ୍ଧିନେ ଫଟୁ କୋଉଠିକାର। ତମେ ମତେ ଯାହା କହିବାର ଅଛି କହିନିଅ, କିନ୍ତୁ ମୁଁ ତମର ଏ ଦୁଃସାହସ ଖାଲି ଦୂରରୁ ହିଁ ବସି ଦେଖିବାକୁ ଚାହିଁବି। ତାପରେ ହ୍ୟାରି ନିଜ ଯାଦୁଇ ଝାଡ଼ୁ ନେଇ ଦୂରରେ ଥିବା ଗଛ ମୂଳରେ ଲୁଚି ଜନିର ଯାଦୁ ଦେଖିବାକୁ ଲାଗିଲା। ଜନି ମଲା ସିଂହ ଉପରେ ନିଜ ଯାଦୁଇ ଶକ୍ତିର ପ୍ରୟୋଗ କଲା। ଅଳ୍ପ ସମୟ ମଧ୍ୟରେ ସିଂହ ଜୀବିତ ହୋଇଗଲା ଆଉ ଆଖି ପିଛୁଳାକେ ତିନି ଜଣଙ୍କୁ ଖାଇଗଲା। ହ୍ୟାରି ଜୀବନ ବଞ୍ଚେଇ ନିଜ ଯାଦୁଇ ଝାଡ଼ୁ ଉପରେ ବସି ଗୁରୁକୁଳ ଆଡ଼କୁ ଉଡ଼ି ଚାଲିଲା।